ଦମୟନ୍ତୀ, ଦମୟନ୍ତୀ, ଏଇ ତୋର ମନ ମନ୍ଦିରର ଦେବତା, ତୋ ପ୍ରାଣେଶ୍ୱର, ତୋ ହୃଦୟର ଦେବତା। ତୁ ଯାହାକୁ ଜାଗର ଜାଳୁଛୁ, ତୁ ଯାହାକୁ ହୃଦୟରେ ସ୍ଥାନ ଦେଇଛୁ, ଯାହାକୁ ତୁ ଅନ୍ତରରେ ଭଲ ପାଇଛୁ, ଏ ଆଉ କେହି ନୁହେଁ, ସେ ଏଇ ସେଇ ନଳ ରାଜା। କୃତ୍ୟ କୃତ୍ୟ ହେଇଗଲା ଦମୟନ୍ତୀ। ସ୍ୱୟଂବର ମେଳନ ହେଲା। ଆଉ ତ ସେ ପୁରୁଣା କାଳର ପାଲା ନାହିଁ। ଏ ତ କାଞ୍ଚି ନାମ ରାଜା, ଏହାର ଗୋଦର ଗୋଡ଼ ପରଜା କରୁଥବ ବଳି ଭଜା। ଇଏ କାହାର ଆଖି ନାହିଁ, କାହାର ଗୋଡ଼ ନାହିଁ, କାହାର ଗୋଦର ଗୋଡ଼ା। ଏଇଟା ବାଂଶ ରାଜା, ଏଇଟା ମାଇଚିଆଟା, ଏଇଟା ସିଙ୍ଗିନେସିଆଟା। ତେଣୁ ଏଗୁଡ଼ାକ ସହିତ ବାହାଘର କେହି ହେବାର
ମାଇଚିଆଟା ମୁଁ ଗୋଟେ ଦେଖେଇବା, ଏଇଟା ସେଇ କଥା। ଆଉ ତମେ ଗାଈ କହୁନ, ଆଉ ମାଇଚିଆଟା ଏତ ନର, ଏତ କାଞ୍ଚି ନରପତି, ଏତ କାଞ୍ଚି ନରପତି, ଏତ
ଶିଖିଛୁ?
70 ବଳ ଶିଖିସାରି ଭୁଲିଗଲି। ଗୋଟେ ଝିଅ ପିଲା ଲେଖି ଦେଇଥିଲି ଏ ତ 4 ବର୍ଷ ତଳେ।
ହବ।
ଆଉ ପୁଅ ପିଲା ମୋ କତିକି ଆଉଛି ଶିଖିବାକୁ। ଆରେ ତିନି ଜଣ ଝିଅ ପିଲା ଚାକିରି କରିଛି।
ତିନି ଜଣ ଝିଅ ପିଲାଙ୍କୁ କରିଛୁ?
ପାଲା ଆଉ କିଏ ଅଛି ଶୁଣିବାକୁ?
ହଉ ହଉ ହଉ, ମୁଁ ଦେଖୁଛି ଦେଖୁଛି, ଆଉ 3 ଦିନ ଅଛି, ତୁ କାହାକୁ କରୁଛୁ?
ଆଚ୍ଛା।
ସଜନ ବର୍ଗିଆ ଜଣ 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 କରି ଦେଖିଲା ଦମୟନ୍ତୀ ବାପାରୁ ବରଣମାଳ ଧରିକି କାଲି ମନ କେମିତି ବରଣମାଳା ହେଇଛି?
ହେଲା।
ନା ସୌନ୍ଦର୍ଯ୍ୟ ଶ୍ରୀପଦା ଗାଲି ଖେଳ ଯିବ ମନ ଘୋଡ଼ା ଲୋକ ଚକ୍ଷୁ ପାଖାମାସ୍ପନ୍ଦ ଚିତା ଶ୍ୱଶୁର ମୁନି ହୃଦୟା କର୍ଷଣେ କାମ ପାସ କାଉଲ ଜ୍ଞାନ ବଲିପତି ସୁକୃତ କଳା କାଳ କୋଦଣ୍ଡ ମୌରି ଏତେ ତତଦୋ ତାଗ୍ରେ ବର ବର କୁଦା ପିତା ପୁଷ୍ପମାଳା ଧରିଲା ବରଣମାଳା ରାଜା ନଳଙ୍କର ଗ୍ରୀବାରେ ଦେଲା ବରଣ ମାଳା। ମନେ ମନେ ରାଜ କନିଆ ଚିନ୍ତା କରିଲା। ମନେ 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 ଚିନ୍ତା କଲା, କହିଲା କାହାକୁ ଦେବି ବରଣମାଳା? ବେଦପତି ଭାଇ ସତ ରାଜଗତିଆ କଥା କହୁଥିଲେ ଆଜ୍ଞା। ଦେଖୁଛି ଗୋଟିଏ ନଳ ନୁହଁ, ପାଞ୍ଚଟା ନଳ ଏକାଠି ଠିଆ ହେଇଛନ୍ତି। କିରେ, ପାଞ୍ଚଟା ନଳ ଭିତରୁ ଅରିଜିନାଲ କିଏ? କାହାକୁ ବାହାରିବି? ଦେବରାଜ ଇନ୍ଦ୍ର ସର୍ବବେଶୀ ନଳ କହିଲା, ହେ ଦମୟନ୍ତୀ, ମନେ ରଖ, ତୁ ଦେବତା ମାନଙ୍କୁ ଅପମାନ ଦେଇଛୁ। ଦେବତା ମାନଙ୍କୁ ବିବାହ କରିବୁନି ମନା କଲୁ, ନଳକୁ ବାହା।
ଆମ ସାଙ୍ଗେ ଚିଟିଂ କରିଛୁ।
କଣ?
ଆମ ସାଙ୍ଗେ ଚିଟିଂ କରିଛୁ।
ଚିଟିଂ କରିଛୁ।
ଜୟ।
ଆମେ ପାଞ୍ଚ ନଳ ଠିଆ ହେଇଛୁ। ପ୍ରକୃତ ନଳ ବେକରେ ବରଣମାଳା ଦବୁ। ଯଦି ପ୍ରକୃତ ନଳ ରାଜା ବେକରେ ବରଣମାଳା ନ ଦେଇ ଆମ ମାନଙ୍କ ଭିତରେ ଯଦି ଗାଢେ ବରଣମାଳା ଦବୁ, ଦେବତାଙ୍କର ଅଭିଶାପରେ ନଳର ପୁଣ୍ୟ କ୍ଷୟ ଯିବ। ଯୁଗେ ଯୁଗେ ଦମୟନ୍ତୀ ଅପୂଜିଆ ହୋଇବ। କାହାକୁ ଦଉଛି, କେମିତି ଦବୁ? ରାଜା ନଳକୁ ବରଣମାଳା ଦେ। ଏତିକି ବିଚାର କଲା ବେଳେ ସମସ୍ତେ ଠିଆ ହେଇଛନ୍ତି। ଦମୟନ୍ତୀ ଠିଆ ହେଲା। ନଳ ପାଦ ପଦ୍ମରେ ଦେଲା ମାନସ, ଈଶ ଭରେଶ ମୋର ଈଶ ପରେଶ, ହେ ନିଷେଧ ନରେଶ, ହେ ନିଷେଧ ରାଜ୍ୟର ରାଜା, ତୁମେ ମୋ ଈଶ୍ୱରର ହୃଦୟର ସ୍ପର୍ଶକାରୀ ଦେବତା, ମୁଁ ତମକୁ ଦେବି। କେମିତି ବରଣମାଳା ଦେବି? ପାଞ୍ଚ ଜଣଙ୍କୁ ଅନେଇଲା, ଦେଖିଲା ଚାରି ଜଣ।